ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରେ ଆଜି ପବିତ୍ର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଛି। ସେହିପରି ଟିକିରି ସହରରେ ମଧ୍ୟ ଗେରୁଆମୟ ହୋଇଛି। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପତାକା ଲଗାଯାଇ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ବିଶେଷ କରି ଟିକିରି ସହରରେ ଶ୍ରୀରାମ ମନ୍ଦିରରେ ଆଲୋକମାଳା ସହ ଗେରୁଆମୟ କରାଯାଇଛି। ଟିକିରିର ଜାମୁଗୁଡ଼ାଠାରୁ ରାମ ଏକ ବିରାଟ ବାଇକ୍ ରାଲି ବାହାରି ସହର ପରିକ୍ରମା କରି ଶେଷରେ ଟିକିରି ହନୁମାନ ମନ୍ଦିର ଶେଷ ହୋଇଥିଲା। ଏହି ପରିକ୍ରମାରେ ଗୋଟିଏ ଡିଜେ ଗାଡ଼ି ସହ ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି ରାଲି ଶ୍ରୀରାମଙ୍କ ଭକ୍ତ ଯୋଗଦାନ ଦେଇଥିଲେ। ଚାରିଆଡ଼େ ଜୟ ଶ୍ରୀରାମ ଧ୍ୱନିରେ ସହର ପୁରା ରାମମୟ ହୋଇଥିଲା। ତତ୍ସହିତ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହ ଟିକିରିର ଆରସିବି କମ୍ପାନୀରେ ମଧ୍ୟ ତାହାର ପରିସର ମଧ୍ୟରେ ରାମପୂଜା ଅର୍ଚ୍ଚନା ପାଳିତ ହୋଇଥିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।